ମାମା ଦେଖୁନୁ ଯେମିତି ଚାଲୁଛି, ଯେମିତି ଟ୍ରେନ୍ ଚଲେଇବ।
ମୁଁ ଟ୍ରେନ୍ ଚଲେଇବି ହେଲା, ତାକୁ ଫାର୍ଷ୍ଟ ଟାଇମ୍ ବସୁଛି ବୋଲି ତାକୁ ପୁରା ଏକ୍ସାଇଟେଡ୍।
ଏଇଟା କଣ?
ଏଇଟା କିଛି ହାତ ଫାତ ମାରିବନି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆମେ କୁଆଡ଼େ ସବୁ ଗୋଟେ ବାହାରିଛୁ। ତ ଆପଣ ଭିଡ଼ିଓ ଜାଣି ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ବାହାରିଛୁ। ତ ଏବେଠାରୁ ତ କହିଦେଲେ ସରପ୍ରାଇଜ୍ କିଛି ରହିବନି। ତ ଏବେ ଆମେ ପ୍ୟାକିଂ ଫ୍ୟାକିଂ ଚାଲିଛି, କାଲି ଭୋରୁ ବାହାରିବୁ। ମାନେ ଟ୍ରେନରେ ହିଁ ଯାଉଛୁ, ଯେଉଁଠିକି ଯାଉଛୁ ଟ୍ରେନରେ ଯାଉଛୁ, ପାଖାପାଖି ଏରିଆକୁ ହିଁ ଯାଉଛୁ। ଆଉ ମାନେ ଚିକୁ ଜିଦ୍ଦି କଲା ଯେ ଟ୍ରେନରେ ଜମା ସେ ବସିନି। ଆକ୍ଚୁଆଲି ସେ ଟ୍ରେନରେ ଛୋଟବେଳୁ ହିଁ ବସିନି। ତ ସିଏ ଜିଦ୍ଦି କଲା ଆମେ ଟ୍ରେନରେ ଯିବା। ଆମେ ସବୁଥରକ ଯାଉ କାରରେ ଯାଉ, ଟ୍ରେନରେ କେବେ ଯାଇନଥିଲୁ। ତ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛୁ ବୋଲି ଚିକୁ ବହୁତ ଏକ୍ସାଇଟେଡ଼୍, ସହିତ ଫ୍ୟାମିଲି ବି ବହୁତ ଏକ୍ସାଇଟେଡ଼୍। ମୁଁ ବି ବହୁତ ଦିନ ହେଲା ଟ୍ରେନରେ ବସିନି। ମୁଁ ମାନେ ହାରାହାରି 5-8 ବର୍ଷ ହେଲା ଟ୍ରେନରେ ବସିନି। ତ ଆମେ ସମସ୍ତେ ବହୁତ ଖୁସି ଅଛୁ ଟ୍ରେନରେ ଯିବୁ ବୋଲି। ହଠାତ୍ ହିଁ ପ୍ଲାନିଂ ହେଲା, ଯେହେତୁ ପୁଅର ଆଡ଼ମିସନ୍ ହରିକା ସରିଗଲା, ଟିକେ ରିଲାକ୍ସ ପାଇଁ ଆମେ ଯାଉଛୁ। ତ କୁଆଡ଼େ ଯାଉଛୁ ଆପଣ ଆଗକୁ ଭିଡ଼ିଓ ଦେଖିବେ।
କଣ ପାଇଁ ସକାଳୁ ସକାଳୁ ହେଉଛି କହିଲୁ? ସକାଳୁ ସକାଳୁ ଗେରେ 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 ଗେରେ।
ଟାଇମ୍ ଦେଖୁଛୁ ତ କେତେ ହେଲାଣି?
କିଏ କହୁଥିଲା ଏତେ ମେକଅପ୍ କରିବା ପାଇଁ? କିଏ କହୁଥିଲା ଏତେ ମେକଅପ୍ କରିବା ପାଇଁ?
ମେକଅପ୍? ମୁଁ ମେକଅପ୍ ହଉଛି ନୁହେଁ? ଇଏ କଣ ହେଲା?
ରାଗି କହୁନୁ ମୁଁ ଯିବିନି ବୋଲି।
ଆରେ ଇଏଟା କଣ କଲୁ?
ଧଥା ତ ଟିକେ ମୁଁ ଖୋଜୁଛି।
କ୍ୟାପଟା, କ୍ୟାପଟା।
ରୋଶନ ସିଂ ସୋଢି ବାଲା ଦେଖାଉଛୁ ତୁ।
ଫିମେଲ ବାଲା ନା ମେଲ୍ ବାଲା?
ମେଲ୍ ବାଲା। ଆରେ ଫିମେଲ, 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 ମଜାକ କରୁଥିଲି।
ସେଇଥିରେ।
କାହା ବ୍ୟାଗରେ ପୁରେଇବି?
ଯୋଉଟା ନେଇଛି ସେଇଟା ବା ତମ ଫୋନ ତା ଫୋନ ହେଇଯିବ। ମୋ ଚାର୍ଜର ଆଉ ନେଇଯିବା କହିଲା, ଗୋଟେ କୋଉ ଚାର୍ଜର ପୁରେଇଛି।
ମୋ ବ୍ୟାଗରେ ଗୋଟେ ଚାର୍ଜର ଥିଲା ଆଗରୁ ବୋଲି କହିଲି। ଏପର୍ଯ୍ୟନ୍ତ ଅଛି।
ବୋଉ ତାମାନେ କୁଆଡ଼େ ମାନେ ସକାଳୁ ପଳେଇଲେ।
ଭାଇ ସାହବ, ଏତେ କହୁଛି, ବହୁତ ମନେ ପକଉଛି ୟାର। ଗୋଟେ ଆସେ ଆସେ।
ମାମା ଦେଖୁନୁ ଯେମିତି ଚାଲୁଛି, ଯେମିତି ଟ୍ରେନ୍ ଚଲେଇବ।
ମୁଁ ଟ୍ରେନ୍ ଚଲେଇବି।
ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ପାଖକୁ, ଯେହେତୁ ଏଠୁ ବସ୍ରେ ବସିକି ଶୈଳେଶ୍ରୀ ବିହାରରୁ ବସ୍ରେ ବସିବୁ ଭୁବନେଶ୍ୱର ଷ୍ଟେସନ ଯାଏଁ। ଭୁବନେଶ୍ୱର ଷ୍ଟେସନରେ ହଁ ଟ୍ରେନ୍ ଧରିବୁ। ତ ଟ୍ରେନ୍ ଟିକେଟ୍ ଅଲରେଡ଼ି ଆମେ ଦେଖିଦେଇଛୁ ଟ୍ରେନ୍ ଟାଇମିଂଟା ଫୋନ୍ରେ। ତ ଆମେ ଏବେ ବସ୍କୁ ୱେଟ୍ କରିଛୁ ଏଇଠି ଠିଆ ହେଇକି ବସ୍ ଷ୍ଟାଣ୍ଡଠି। ବସ୍ ଆସିଲେ ଆମେ ଯିବୁ।
ମହିମା ଜୁସ୍।
This bus stop is
ଏଠି ଆମେ ଆସି ଭୁବନେଶ୍ୱର ଷ୍ଟେସନଟି ପହଞ୍ଚିଗଲୁ। ତ ଟାଇମିଂ ପୁରା ହେଇଗଲାଣି ଟ୍ରେନ୍ ଆସିବା ଟାଇମ୍। ଆମେ ଯାଉଛୁ ଆଗ ଟିକେଟ୍ କରିଦେବୁ। ଟିକେଟ୍ କରିସାରିଲା ପରେ ଯଦି ଫାର୍ଷ୍ଟ ଟ୍ରେନ୍ ହେଲା ତ ଭଲ କଥା, ଏଇ ଟ୍ରେନ୍ରେ ଯିବୁ, ନହେଲେ ସେକେଣ୍ଡ ଟ୍ରେନ୍କୁ ଅପେକ୍ଷା କରିବୁ। ଭାବୁଛୁ ହେଇଗଲା ଭଳିଆ।
ଟାଇମ୍ ହେଇଗଲାଣି। ଆମର ଟିକେଟ୍ ହେଇଗଲା। ଟିକେଟ୍ 4ଟା ହେଲା ନା କଣ କେଜାଣି କହୁଛନ୍ତି। ଚାଲ ବାବୁ, ଆଇକି ଧରିକି ଆଣେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12837 ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି।
ଆଗକୁ ଆଗକୁ ଯାଉଥାଅ, ଆଗକୁ ଆଗକୁ ଯାଉଥାଅ। ଠାକୁର ବଞ୍ଚେଇ ଦେଲେ କେମିତି, ଟିକେ ଲେଟ୍ ହେଇଗଲା, ସେ ଆହୁରି ଶୀଘ୍ର ଆସିଯାଉଥିଲା। ହଁ।
ଏଇପଟକୁ ଆସିବ। ଆମେ ଆସି ଟ୍ରେନରେ ବସିଗଲୁ ତ ଛାଡ଼ିନି, ସେ ଟ୍ରେନ୍ ଛାଡ଼ିନି। ତ ଫାଷ୍ଟ ଜର୍ଣ୍ଣି ଚିକୁର ଟ୍ରେନରେ, ତ ସେ ଜମା ଯାଇନଥିଲା, ମାନେ ଛୋଟବେଳୁ ବୋଧେ ଯାଇନି ସେ ଟ୍ରେନରେ। ତ ସିଏ ବହୁତ ଏକ୍ସାଇଟେଡ଼ ଟ୍ରେନରେ ବସିବା ପାଇଁ। ତ ସେଥିଲାଗି ତାର ଏକ୍ସାଇଟମେଣ୍ଟ ଦେଖନ୍ତୁ ତାର କେମିତି।
ମାମା, ଟ୍ରେନରେ ବସୁଛୁ?
ତତେ ଲାଗୁଛି?
ପ୍ଲେନରେ ବସିଲା ଭଳିଆ ଲାଗୁଛି। ଇଆଡ଼େ ଉଠେଇଲୁ ଫଟୋ। ଚିକୁ, ବସିଲୁ ତ କମ୍ଫର୍ଟେବଲରେ? ହଁ, ଆଉ ଏଠି ବସିବୁନି? ସେଇଠି ବ, ବଢ଼ିଆ ଲାଗିବ। ସେଇଠି ବ, ସେଇଠି ବ। ସିଧା ଉପରେ ବସିଲା ବାବୁ। ଫ୍ୟାନ୍ ବୁଲୁଛି, ଫ୍ୟାନ୍ ହାତ ମାରିବୁନି ହେଲା।
ଧରିକିରି ବସୁଥିବୁ, ନହେଲେ ଟ୍ରେନ୍ ରହିଲେ।
ତାକୁ ପୁରା ଏକ୍ସାଇଟେଡ୍ ଲାଗୁଛି।
ସେଇଠି ସେ ସାଇଡ୍ ପଳା, ଧରିକି
ହେଲା, ତାକୁ ଫାର୍ଷ୍ଟ ଟାଇମ୍ ବସୁଛି ବୋଲି ତାକୁ ପୁରା ଏକ୍ସାଇଟେଡ୍।
ଏଇଟା କଣ?
ଏଇଟା କିଛି ହାତ ଫାତ ମାରିବୁନି।
ଚେନ୍ଟା, ଚେନ୍ ପୁଲିଟା ସେଟା।
କିଛି ହାତ ମାରିବୁନି, କରେଣ୍ଟ ଫରେଣ୍ଟ ମାରିବ। ହଁ, କରେଣ୍ଟ ଫରେଣ୍ଟ ମାରିବ।
ଟ୍ରେନ୍ ରହିଯିବ।
ହଁ, ଆଉ ସାଙ୍ଗେ ସାଙ୍ଗେ ଦଣ୍ଡା।
ଓ, ଚେନ୍ ହାତ ମାରିବ, ମାଡ଼ ଖାଇଯିବ।
କେ ଜାଣେ। ବସିଥିବ ବସିଥିବ, ବୋରିଂ ଲାଗିବ ପୁରା।
10ଟାରୁ 2:30।
ନାଇଁ।
ମେମୁରେ ଯାଅ। ମେମୁର କଣ ପଇସା? 20-25।
ହଁ, 20-25 ଟଙ୍କା ଟିକେ।
ସେତେବେଳେ 10 ଟଙ୍କା ଟିକେ, 8 ଟଙ୍କା, 10 ଟଙ୍କା।
ପକେଇ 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 ନବ।
ହେଲା, ମେମୁ ଗୁଡ଼ା ନା।
ସେଇଥିପାଇଁ ମୁଁ ନନାକୁ ବିକିଲେ କାଇଁ ଆମେ ସେଥିରେ ଯିବାନି, ବସରେ ଯିବା ପାଇଁ। ପକେଇ ପକେଇ 4:30, 4ଟା ବେଳକୁ ଫେର କେମିତି ବାହାରିକି।
ଦେଖେଇଲୁ ସାର୍ଟଟା, ଦେଖେଇଲୁ ସାର୍ଟଟା। ଭଲ କ୍ୱାଲିଟି ପଇଲା, ଦେଖିଲ? ଆମେ ଯେଉଁ ଆଣିଲେ ଇଏ ଭଲ କ୍ୱାଲିଟି ପଇଲା। ହଁ, ଭଲ ଲାଗୁଛି ସାର୍ଟଟା।
ଆମେ ଇଆଡ଼େ ରହିଲେ ଫୋନ।
ଭଲ ଲାଗୁଛି ସାର୍ଟଟା।
ଦେଖୁନ।
ଏଇଟା କଟନ ନୁହେଁ ନା ସିଲିକି ନୁହେଁ? ହଁ, ପଲିଷ୍ଟର, ଗରମ ଲାଗିବ ପିନ୍ଧିଲେ। ଆଉ ଆମେ ବାବୁ କେତେ ଟାଇମ୍ ଭିତରେ ପହଞ୍ଚିବା? 8:04 ହେଇଛି, 8:40 45 ଭିତରେ ପହଞ୍ଚିବା।
ଫେର ପରିସ୍ରା।
ଗୋଟେ ପିଲା ଫୋନ ଦେଖି ସଜବଟା ହଉଛି, ଲୁଚେଇ ଦେଲା ମୁହଁ। ଲାଜ ଲାଗୁଛି, ଲାଜ ଲାଗୁଛି।
କାଳିଆ ଗଳି ପଡ଼ିବ ବାହାରକୁ।
ସଜବଟା ହଉଛି।
ମୁଣ୍ଡ କୁଣ୍ଡେଇଲେ କଣ ହେଇଗଲା ସେଠୁ?
ସେ ଯାଇଛନ୍ତି ସବୁ, ସେ ବାହାରିଛନ୍ତି।
ପାନି ଗୋଟେ ପିଲା ମିରର ନାହିଁ, ଫୋନ ଦେଖିକି ମୁଣ୍ଡ କୁଣ୍ଡଉଛି। ଆଉ କଣ ଅଛି? କ୍ରିମ୍, ପାଉଡର, ତାପରେ ଫାଉଣ୍ଡେସନ, ଆଉ କଣ ଆଣିଛୁ? ଆମେ ପୁରୀରେ ପହଞ୍ଚିଗଲୁ।
ଆଗକୁ ଆସୁନାହିଁ।